Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଏଠି ବହୁତ ଜୋର ଶୀତ ହେଉଛି ରାୟପୁରରେ। ଦେଖନ୍ତୁ, ମୁଁ ପୁରା ଘୋଡ଼େଇକି ବସିଛି। 12ଟା ବେଳେ ରୋଷେଇ କରିନି, ଏଠି ରୋଷେଇ କରିବି। ବହୁତ ଶୀତ, ବର୍ଷା ପାଗଟା ଆପଣମାନଙ୍କୁ ଦେଖନ୍ତୁ, ପୁରା କୋହଲିଆ ପାଗ କରୁଛି। ଖରା ବି ଟିକେ ବି ନାହିଁ, ଖରା ଟିକେ ବି ନାହିଁ, ପୁରା କୋହଲିଆ ପାଗ କରୁଛି, ଟିକେ ବି ଖରା ନାହିଁ। ବହୁତ ଜୋରେ ଶୀତ ହେଉଛି ଆଉ ବର୍ଷା ବି ହେଉଥିଲା, 2 ଦିନ ହେଲା ଟିକେ କମିଛି। ଓଡ଼ିଶାରେ ବି ବର୍ଷା ହେଉଛି। ମୋ ଇୟରିଂଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଖନ୍ତୁ, ଇୟରିଂଟା ପିନ୍ଧିଦେଇଛି ଆଜି, ମୋତେ ଭଲ ଲାଗିଲା ତ ପିନ୍ଧିଦେଇଛି। କ'ଣ କରେ ନା, ମୁଁ ପିନ୍ଧେନି ବେଶୀ ଇୟରିଂ ସୁନାରେ। ମୋ ସୁନାଟା ହିଁ, ମୋ ସୁନା କାନଫୁଲ ବି ମୋ କାନ ଟିକେ ଟିକେ ବେଳେବେଳେ ବଥା ହେଇଯାଏ, ମୁଁ ପିନ୍ଧେନି। ଏମିତି ମୁଁ ତ ପିନ୍ଧେନି କେବେ, ଆଜି ଟିକେ ଭଲ ଲାଗିଲା, ଟିକେ ପିନ୍ଧିଦେଲି। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ରୋଷେଇ କରିବା। ମୁଁ କିଚେନକୁ ପଳେଇ ଆସିଛି, ଏବେ ରୋଷେଇ କରିବା। କ'ଣ କରିବି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠୁ ରାତିରୁ ମଟର ହେଇଯାଇଥିଲି। ଆପଣମାନେ ଭାବୁଥିବେ କ'ଣ କରିବି, ବନ୍ଧାକୋବି ଗୋଟେ ତରକାରୀ ବନେଇବି। ମଟର ଯେହେତୁ ଭେଦେଇଛି, ଚାଲନ୍ତୁ ଦେଖୁଛୁ ବନଉଛି। ଆଉ ସମ୍ବର ଦଶମୀ ଯେହେତୁ କାଲି ଗଲା, ଆପଣମାନେ ଗାଁରେ ସବୁ କ'ଣ କ'ଣ କରିଥିବେ ସମ୍ବର ଦଶମୀ? ଦେଖନ୍ତୁ, ମୋ ଝିଅ କ'ଣ କରୁଛି। ମାମା, ଟିକେ ହାଇ କରିଦିଅ। ହାଇ, କେମିତି ଅଛ? ଭଲ ଅଛ? ଆଉ କ'ଣ? ଗୁଆ ଘିଅ ଟିକେ ନାଚ। ଗୁଆ ଘିଅ ମାର୍କେଟ ହେଇଥିଲା, ସମସ୍ତେ ଗୁଆ ଘିଅ ଗୁଆ ଘିଅ ହେଉଛନ୍ତି। ପଳେଇ ଆସିଲି ଝରକା ପାଖକୁ। ଏବେ ଦେଖନ୍ତୁ, ମୁଁ କାମ ସରିଛି, ବର୍ତ୍ତନ ଏଠି ରଖିଦେଇଛି। ଏତେ ବର୍ତ୍ତନ କରିଛି, ରୋଷେଇ କିଛି ବି କରିନି, କରିବି। ମୁଁ ଆପଣଙ୍କ ସହିତ କଥା ହେଇଛି, ତାପରେ ରୋଷେଇ କରିବି। ପାଗ ଦେଖନ୍ତୁ, ଖିଡ଼ିକିରେ ଗଛ, କିଚେନ୍ ଖିଡ଼ିକି ପାଖରେ କି ଗଛ କେଜାଣି ମୁଁ ବି ଜାଣିନି କି ଗଛ ହେଇଥିବ। ଗ୍ରୀନ୍ ଗ୍ରୀନ୍ ପୁରା ଲାଗୁଛି। ଜାଲିରେ ଯା ମଶା ଆସିବ। ଚାଲନ୍ତୁ, ଏବେ ରୋଷେଇ କରୁଛି। ଆପଣମାନେ କ'ଣ କରୁଛନ୍ତି କହିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି। ବାଇ। ଆଳୁ, ଗାଜର ଆଉ ହେଲା ଯେଉଁ କ'ଣ କୁହନ୍ତି ସେଇଟା, ମନେ ପଡ଼ୁନି ସେଇଟା କ'ଣ କୁହନ୍ତି, ରୁହ, ମୋର ମନେ ପଡ଼ୁନି। ଏଇଟା କନ୍ଦମୂଳ, ସରି, କନ୍ଦମୂଳ। ଦେଖନ୍ତୁ, ପକାଇ ଦେଇଛି। ଆଳୁ କାଟି ଦେଇଛି, ଟିକେ ମଟର ରଖିଦେଇଛି ତା ପାଇଁ। ଏବେ ଜଲ୍ଦି ଜଲ୍ଦି ଆଳୁ, ପିଆଜ, ସରି, ପିଆଜ, ବିଲାତି, ରସୁଣ, ଅଦା, ଧନିଆ ପତ୍ର ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି ଜଲ୍ଦି ଜଲ୍ଦି। ଯେହେତୁ ମୋ ତରକାରୀ କରିବାର ଅଛି, ତ ଜଲ୍ଦି ଜଲ୍ଦି ପାଇଁ ଏଇଆ ସୁବିଧା। ମୁଁ ବାଟି ଦେଇଛି, ତେଲ ଗରମ ହେଇଗଲାଣି। ଯେହେତୁ ମୁଁ ପିଆଜ ଫିଆଜ ସବୁ ବାଟି ନେଇଛି, ମୁଁ ଆଉ ପିଆଜ ଦେବିନି, ଡାଇରେକ୍ଟ ହଳଦୀ ଟିକେ ପକାଇଦେବି, ନହେଲେ ଛିଟକିବ ମସଲା। ମୋର ସବୁ ଭିଡ଼ିଓ ଆପଣମାନେ ଦେଖୁଥିବେ, ଏମିତି କରେ ଜଲ୍ଦି ଜଲ୍ଦି। ଯେଉଁମାନେ ଜଲ୍ଦି ରୋଷେଇ କରିବାକୁ ଚାହୁଁଥିବେ, ଏମିତି କରନ୍ତୁ, ବହୁତ ଜଲ୍ଦି ଜଲ୍ଦି ରୋଷେଇ କମ୍ପ୍ଲିଟ୍ ହେଲା। ଏଠି ଦେଖନ୍ତୁ, ମଟର, ଆଳୁ, ସବୁ ପରିବା ସବୁ ରଖିଦେଇଛି ଏଠି। ତାକୁ ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା। ଯେଉଁମାନେ ଜଲ୍ଦି ଜଲ୍ଦି ଚାହୁଁଛନ୍ତି କି ଘରେ କିଛି କାମ ଅଛି, ଆଜି କୁଆଡ଼େ ଯିବାର ଅଛି, ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ଚାହୁଁଛନ୍ତି, ସବୁ ମସଲା, ଟମାଟୋ ଫମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। କରିଦେଇକି ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ଲଙ୍କା ଅଳ୍ପ ପକାଇ, ଯେହେତୁ ମୋ ଝିଅ ଖାଇବ। ଗରମ ମସଲା ଟିକେ ଦେଇଦେବା। ହଳଦୀ ବାଟ ଦେଇଦେଇଛି, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଘାଣ୍ଟିବା। ମସଲାକୁ ଭଲ ଭାବରେ କଷିବା। ଆପଣ ଚାହିଁଲେ ବି ଏ କୋବିଟାକୁ କ'ଣ କରିବେ ନା, ଫାଷ୍ଟ ଟିକେ ସନ୍ତୁଳି ଦେବେ। ମୁଁ ସନ୍ତୁଳିନି, ମୁଁ ଡାଇରେକ୍ଟ କଷିଦେବି ଭାବିଛି। ତାପରେ ଆମେ କଷିବା, ତାପରେ କୋବି ପକାଇଦେବା, ସିଝିବାକୁ ଦେବା। ଘାଣ୍ଟି ହେଇଯାଇଛି, କଷି ଦେଇଛି ଭଲ ଭାବରେ। ତରକାରୀ ଆମର ହେଇଯାଇଛି। କେମିତି ହେଇଛି କହିବେ ବନ୍ଧାକୋବି କଷା। ଦେଖନ୍ତୁ କେମିତି ହେଇଛି କହିବେ ନିଶ୍ଚିନ୍ତ। କାହାକୁ ପସନ୍ଦ ଏମିତି ବନ୍ଧାକୋବି ମଟର ପକାଇ ରାନ୍ଧିଲେ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଆପଣମାନେ କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Love you all, thank you.